ଜୟପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ ପୀଠରେ ଚାଲିଛି ନବରାତ୍ରି। ରାଜା ରାଜୁଡ଼ା ଅମଳରୁ ଏ ପୀଠରୁ ଆଜ୍ଞାମାଳ ଯିବା ପରେ ଜୟପୁର ସହରରେ ଦଶହରା ଆୟୋଜନ ହେବାର ପରମ୍ପରା ରହିଆସିଛି। ଏଠାରେ ମା କାଳୀ ଭଗବତୀ ରୂପରେ ପୂଜା ପାଉଛନ୍ତି। ଏଥର ନବରାତ୍ରି ସମୟରେ କରୋନା କଟକଣା କାରଣରୁ ମାଙ୍କର ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ରୀତିନୀତିରେ ଚାଲିଛି ମାଙ୍କର ନବରାତ୍ରି ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଭଗବତୀ ମନ୍ଦିରରେ କେମିତି ରହିଛି ପୂଜା ବର୍ତ୍ତମାନ ସମୟରେ ଜୟପୁରରେ, ଯେହେତୁ ଭକ୍ତ ଯାଇପାରୁନାହାନ୍ତି, କେତେ ଉତ୍ସାହ ଉଦ୍ଦୀପନା ରହିଛି ପୂଜକଙ୍କ ଭିତରେ, ରୀତିନୀତି ପରମ୍ପରା କେମିତି ଚାଲିଛି? ଷୋଡ଼ଶ ଉପଚାରରେ ପୂଜା ନିଶ୍ଚିତ ଚାଲିଥିବ ଏବଂ ତାରି ଭିତରେ ମାଙ୍କୁ କେଉଁ ବେଶ କରାଯାଉଛି?
ସଂଗ୍ରାମ, ଦେଖନ୍ତୁ, ମୁଁ ବର୍ତ୍ତମାନ ଭଗବତୀ ମନ୍ଦିର ଭିତରେ ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଏଠିକାର ଚିତ୍ର ଦେଖାଇବାକୁ ଚାହୁଁଛି। ଆପଣ ଦେଖନ୍ତୁ କିଭଳି ବର୍ତ୍ତମାନ ସମୟରେ ନବରାତ୍ରି ପୂଜା ଆରମ୍ଭ ହେଲା ପରେ କରୋନା କଟକଣା ଭିତରେ ମା ରହିଗଲେ ଏବଂ ବାହାରି ଭକ୍ତ ରହିଗଲେ। ଦର୍ଶନ ପାଇଁ କାହାକୁ ସମସ୍ତଙ୍କୁ ବାରଣ କରାଯାଇଛି। ଏଭଳି ସ୍ଥିତିରେ ଯେଉଁ ଭଗବତୀ ପୀଠ ଆପଣ ଦେଖୁଛନ୍ତି, ସୁନା ଅଳଙ୍କାର ଏବଂ ରୂପାରେ ସଜ୍ଜିତ ଥିବା ଏଇ ମା ଭଗବତୀ ପୀଠ ହେଉଛନ୍ତି ସହରବାସୀଙ୍କର ଇଷ୍ଟ ଦେବୀ, ତା ସହିତ ରାଜାଙ୍କର ମଧ୍ୟ ଦେବୀ। ଯେହେତୁ ଏଠାରୁ ଆଜ୍ଞାମାଳ ନେଲା ପରେ ସବୁବେଳେ ଦଶହରା ପର୍ବ ପାଳନ କରାଯାଏ। ତା ସହିତ ଜୟପୁର ସହରର ଯେକୌଣସି ପୂଜା ବିଧି ଆରମ୍ଭ ହୁଏ, ଏଇ ମାଆଙ୍କ ଠାରୁ ହିଁ ଆଜ୍ଞାମାଳ ନିଆଯାଏ, ଯାହାକି ପ୍ରତିଷ୍ଠା ଦେବୀ ଚଳନ୍ତି ଦେବୀ ହେଉଛନ୍ତି ଜୟପୁର ସହରର, କାହିଁକି ବହୁତ ପୁରାତନ ଦେବୀ। ଆଉ ଯାହା ବି ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ମାଆଙ୍କର ବିଭିନ୍ନ ପ୍ରକାର କାଳୀଙ୍କର ଏହା ଏକ ଦ୍ୱିତୀୟ ଅବତାର। ମା ଭଗବତୀଙ୍କୁ ସେଇ ରୂପରେ ପୂଜା କରାଯାଏ। ସହରବାସୀରୁ ମଧ୍ୟ ଦୂରରୁ, ଜିଲ୍ଲା ଜିଲ୍ଲା ବାହାରୁ ସମସ୍ତେ ଆସିକି ଏଇଟା ମାଆଙ୍କ ପାଖରେ ଶରଣାପନ୍ନ ହୁଅନ୍ତି ଏବଂ ଆଜ୍ଞାମାଳ ନେଇକି ଯାଆନ୍ତି। ଆପଣ ଦେଖୁଥିବେ ଯାହା ମୟୂରପୁଞ୍ଛ ରହିଛି। ଆଉ ମାଆଙ୍କର ସବୁବେଳେ ରୀତିନୀତି ସକାଳୁ ଭୋଗ ଆରମ୍ଭ ହୋଇଯାଏ, ରାତି ପର୍ଯ୍ୟନ୍ତ ଚାଲିଥାଏ। ରାତିରେ ବାଜ ବାଜଣା ସହିତ ପୂଜା କରାଯାଏ ଏବଂ ସମସ୍ତଙ୍କୁ ନିଷିଦ୍ଧ ମଧ୍ୟ ମାଆଙ୍କର ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ, କାରଣ ନିୟମ ଆଉ ସମୟ ଭିତରେ ହିଁ ମାଆଙ୍କ ଭିତରେ ସେମାନେ ପ୍ରବେଶ କରିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ତା ସହିତ ସବୁ କଟକଣା ମଧ୍ୟ ରହିଛି। ତା ସହିତ ମାଆଙ୍କର ଅନ୍ୟ ପାଖରେ ଆପଣ ଦେଖୁଥିବେ, ପାଖରେ ଅଛି ଖଣ୍ଡା, ତ୍ରିଶୂଳ, ବିଭିନ୍ନ ପ୍ରକାର ରୂପ ଅଛି। ଆଉ ମା ରାତିରେ ଭ୍ରମଣ କରନ୍ତି, ସହର ପରିକ୍ରମା କରନ୍ତି, ଏଭଳି ପରମ୍ପରା ରହିଛି ଆଉ ଆଜି ମଧ୍ୟ ସେଇ ପରମ୍ପରା ଲିଭାଯାଉଛି। ବହୁତ ରୀତିନୀତି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଏଥିପାଇଁ ରହିଛି। ନିହାତି ରୂପେ ଏଇ ଯେଉଁ ନବରାତ୍ରି ଚାଲିଛି, ନବରାତ୍ରିରେ ଏଇ ଦେବୀ ପୀଠରେ ମାଆଙ୍କର କିଭଳି ପୂଜା ଅର୍ଚ୍ଚନା କରାଯାଏ, ମୁଁ ସଂକ୍ଷେପରେ ମଧ୍ୟ ଏଠିକାର ପୂଜକ ଅଛନ୍ତି ଯେ ପୁରୋହିତ ହିସାବରେ ସକାଳୁ ଆସିକି ସନ୍ଧ୍ୟା ପର୍ଯ୍ୟନ୍ତ ରହି ପୂଜା କରନ୍ତି, ତାଙ୍କୁ ପଚାରିବି ନିଶ୍ଚିତ ରୂପରେ। ପୁରୋହିତ ବାବୁ, ବର୍ତ୍ତମାନ ସମୟରେ ମା ଭଗବତୀ ଯାହାଙ୍କର ଚଳନ୍ତି ଦେବୀଙ୍କର ଆମର ଯେଉଁ ନବରାତ୍ରି ପୂଜାଟା କିଭଳି ହୁଏ, କେମିତି କ'ଣ କହିବେ?
ଦେଖନ୍ତୁ, ନବରାତ୍ରିରେ ଆଜି ମାଆଙ୍କର ଷଷ୍ଠୀ ତିଥିରେ କାତ୍ୟାୟନୀଙ୍କର ପୂଜା ହୁଏ। କିନ୍ତୁ ଆମର ତ ଦୀର୍ଘ 45 ଦିନ ଏଇ ପୂଜା ଚାଲିବ। ଏଇ ପୂଜାରେ ମାଆଙ୍କର ପ୍ରତିଦିନ ସକାଳ ଧୂପ, ସକାଳେ ଦିନ ବେଳେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ସନ୍ଧ୍ୟାରେ ସନ୍ଧ୍ୟା ଧୂପ ପରେ ଫେରେ ଚଣ୍ଡୀ ପାଠ ହୁଏ। ତାପରେ ପୁଣି ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। କିନ୍ତୁ ଏଇ ନବରାତ୍ରର ଆରମ୍ଭରୁ ପ୍ରତିପଦା ଠାରୁ ମାଆଙ୍କର ବିଜୟା ଭ୍ରମଣୀ ଆମର ବିଧାନ ରହିଛି ପୂର୍ବରୁ। କିନ୍ତୁ ଏଇ କୋଭିଡ଼ ଗାଇଡ଼ କଟକଣା ଅନୁସାରେ ଆମର ମାଆଙ୍କର ବିକଳ୍ପରେ ସେଇ ନଗର ପରିକ୍ରମା ବିଧି ପାଳନ କରାଯାଉଛି। ଆଜି ମାଆଙ୍କର ଆମର ସେମିତି ପ୍ରତିଦିନ ବିଶେଷ ସେମିତି ପୂଜା ନୁହେଁ। ପ୍ରତିଦିନ ଆମର ଯେମିତି ପୂଜା ହୁଏ, ସେମିତି ଆମର ପୁରା ମହାଷ୍ଟମୀ ପର୍ଯ୍ୟନ୍ତ ସେମିତି ପୂଜା ହୁଏ।
ଆଉ ନିହାତି ରୂପେ ଯାହା ଆପଣ ଶୁଣୁଥିଲେ, ପ୍ରତିଦିନ ମାଆଙ୍କର ରୀତିନୀତି ଅଲଗା ପୂଜା, କାରଣ ପରମ୍ପରା ଅନୁସାରେ ଯାହା ମହିଷାସୁର ସହିତ ତୁଳନା କରାଯାଏ ଦଶହରା। କାରଣ ଏଭଳି ସ୍ଥିତିରେ ଏହି ମାଆଙ୍କର ପୂଜାକୁ ନେଇକି ସବୁ ଜାଗାରେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସବୁ ରହିଛି ଖାଁ ଖାଁ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।